ଥାନା ଅଧିକାରୀଙ୍କୁ ପିଟିଲେ ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଲୁଙ୍ଗା ଗାଁରେ ଥାନା ଅଧିକାରୀଙ୍କୁ ପିଟି ପିଟି ଲହୁଲୁହାଣ କରିଦେଇଛନ୍ତି ଗ୍ରାମବାସୀ। ଲୋକଙ୍କ ମାଡ଼ରେ ବାସୁଦେବପୁର ଥାନା ଅଧିକାରୀ ନବକିଶୋର ନାୟକଙ୍କ ମୁଣ୍ଡ ଫାଟିଯାଇଛି। ଗତକାଲି ରାତିରେ ଲୁଙ୍ଗା ଗାଁରେ ରଜ ଭସାଣ ଚାଲିଥିବା ବେଳେ ଜଣେ 7 ବର୍ଷର ନାବାଳିକାକୁ ଧକ୍କା ଦେଇଥିଲା ଡିଜେ ଗାଡ଼ି। ଏ ଖବର ପାଇ ଥାନା ଅଧିକାରୀ ଗାଁରେ ପହଞ୍ଚିଥିଲେ ଆଉ ଡିଜେ ବନ୍ଦ କରିବାକୁ କହିଥିଲେ। ଏହାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଲୋକ ଥାନା ଅଧିକାରୀଙ୍କୁ ଗାଁ ମଝିରେ ପିଟିଥିଲେ, ଢେଲା ପଥର ବି ମାଡ଼ କରିଥିଲେ। ଖବର ପାଇ ଅନ୍ୟ ପୋଲିସ ଫୋର୍ସ ପହଞ୍ଚି ଥାନା ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ଏ ଘଟଣାରେ 23 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କଣ ଅଧିକ ସୂଚନା ରହିଛି ଏନେଇ?
ଦେଖନ୍ତୁ, ରଜ ଠାକୁର ବିସର୍ଜନ ଚାଲିଥିଲା ଲୁଙ୍ଗା ଗାଁରେ। ସେଇ ସମୟରେ ସେ ବିସର୍ଜନ ଶୋଭାଯାତ୍ରାରେ ଡିଜେ ଗାଡି ବାଜୁଥିଲା, ଡିଜେ ଗାଡି ଯାଉଥିଲା। ସେ ଡିଜେ ଗାଡି ଗୋଟେ ବେଆଇନ, ଯୋଉଟାକି ଆଇନ ସଙ୍ଗତ ନୁହେଁ, ତାର ଫିଟନେସ୍ ନାହିଁ କୌଣସି। ଏଇ ଯୋଉ ଗାଡି, ଯୋଉ ମେଲୋଡି ଗାଡି, କୌଣସି ଗାଡିର ତାର ମାନେ ଆଇନ ସଙ୍ଗତ ନୁହେଁ କି ଆରଟିଓ ପରମିଶନ ନାହିଁ। ସେ ଗାଡି ଯିବା ବେଳେ ଗୋଟେ 7 ବର୍ଷର ଝିଅ ପିଲା ଉପରେ ମାଡି ଯାଇଥିଲା। ସେ ଝିଅ ପିଲାର ବାପା ଥାନା ଅଧିକାରୀଙ୍କୁ ଫୋନ କରି କହିଥିଲେ ଯେ ଏମିତି ଧକ୍କା ଦେଇଛି ବୋଲି। ସେଇ ସମୟରେ ଆଇଆଇସି ପାଟ୍ରୋଲିଂ କରୁଥିଲେ, ବ୍ରାହ୍ମଣୀ ଗାଁକୁ ଯାଉଥିଲେ, ଯୋଉଠିକି 2 ଦିନ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ଚାଲିଥିଲା। ସେଇ ସମୟରେ ହଠାତ୍ ଯେତେବେଳେ ଖବର ପାଇଲେ, ସେଇ ରୁଟରେ ଲୁଙ୍ଗା ଗାଁ ଆଇଆଇସି ଯାଇ ପହଞ୍ଚିଲେ। ତାଙ୍କ ସାଥିରେ ମାତ୍ର 2 ଜଣ କନଷ୍ଟେବଳ ଥିଲେ। ଆଇଆଇସି ଯାଇ ପହଞ୍ଚିଲା ପରେ କହିଲେ କି ଡିଜେଟା ବନ୍ଦ କର, କଥା ଶୁଭୁନି, ହାଇ ସାଉଣ୍ଡରେ ଚାଲୁଥିଲା ଡିଜେ। ସେଇ ସମୟରେ ଜଣେ କନଷ୍ଟେବଳ ଯାଇକି ଯେତେବେଳେ ଡିଜେ ବନ୍ଦ କରିଦେଲେ, ଲୋକେ ଉତ୍ତ୍ୟକ୍ତ ହେଇଯାଇଥିଲେ। ତାପରେ ଆଇଆଇସି କହିଥିଲେ, ତମେ ତ ପରମିଶନ ନାହିଁ, ଡିଜେ ବନ୍ଦ କର। ଆକ୍ରମଣ କରିଥିଲେ, ଢେଲା ପଥର ମାରିଥିଲେ, ପିଟିଥିଲେ। ତା ସହିତ ଆଇଆଇସି ଅଣ୍ଡକୋଷକୁ ମଧ୍ୟ ଚିପି ଦେଇଥିଲେ ବୋଲି କିଛି ଲୋକ ଆଇଆଇସି ଅଭିଯୋଗ କରୁଛନ୍ତି। ଏ ଖବର ଯେତେବେଳେ ବାସୁଦେବପୁର ଥାନାରେ ପହଞ୍ଚିଲା, ପୋଲିସ ଅଧିକ ଫୋର୍ସ ଯାଇକି ଆଇଆଇସି ଘଟଣାସ୍ଥଳ ଉଦ୍ଧାର କରିଥିଲେ। ତା ସହିତ ସେଠୁ ଘଟଣାସ୍ଥଳରୁ 23 ଜଣଙ୍କୁ ଆଣିକି ବାସୁଦେବପୁର ଥାନାରେ ସେମାନେ ଅଟକ ରଖିଛନ୍ତି। ଯାହା ଜଣାପଡୁଛି, ସମସ୍ତଙ୍କୁ ମଧ୍ୟ ଗିରଫ କରାଯିବ। ପୋଲିସ ସେମାନଙ୍କ ବିରୁଦ୍ଧରେ 307, 506 ସଙ୍ଗୀନ ଦଫା ମଧ୍ୟ ଲଗେଇଛି। ତା ସହିତ ଯୋଉ ଡିଜେ ବାଜୁଥିଲା ହାଇ ସାଉଣ୍ଡ, ସେଟା ଲାଉଡ ସ୍ପିକର ସାଉଣ୍ଡ, ସେ ଦଫା ମଧ୍ୟ ଲାଗିଛି। ଏଇଠି ଗୋଟେ କଥା ପ୍ରିୟଙ୍କା କୁହାଯାଇପାରେ, ଏଇ ଯୋଉ ଡିଜେ ଗାଡି ଆଜି ଆଇଆଇସି ଉପରେ ଆକ୍ରମଣ ହେଲା ବୋଲି ପୋଲିସ ତାଙ୍କ ମାମଲା ରୁଜୁ କରୁଛି ବା ହାଇ ସାଉଣ୍ଡ ବୋଲି କରୁଛି। ଯେତେବେଳେ ବାସୁଦେବପୁର ବଜାରରେ କୁହନ୍ତୁ କି ମାନେ ଭଦ୍ରକ ଜିଲ୍ଲାର ଆଖପାଖ ଜିଲ୍ଲା ସବୁଠି ମଧ୍ୟ ସେଇ ଏଇ ଯୋଉ ମାନେ ଯୋଉ ଡିଜେ ଗାଡିର ଯୋଉ ମେଲୋଡି ଗାଡି ଯାଉଛି, ସେଠି ଯେହେତୁ ଏଟା ବେଆଇନ ଗାଡି, ଏଠି ମାନେ ସେମାନେ କାହିଁକି ଅନୁମତି ଦିଆଯାଏ? ପ୍ରଶାସନ କାହିଁକି ତାକୁ ମାନେ ବେଆଇନ ଘୋଷଣା ମାନେ କରନ୍ତି ନାହିଁ? କାହିଁକି ଅଟକ ରଖନ୍ତି ନାହିଁ? ପୋଲିସ ଡିଜେ ଗାଡିକୁ ଆଣି ବାସୁଦେବପୁର ଥାନାରେ ମଧ୍ୟ ରଖି ଡିଜେ ଗାଡିକୁ ଜବତ କରିଛି। ଗାଡି ମାଲିକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଜେ ଆଇଆଇସି ଏତଲା ଲେଖିଛନ୍ତି, ପାଖାପାଖି 60 ଜଣଙ୍କ ବିରୁଦ୍ଧରେ, ଗାଁର 60 ଜଣଙ୍କ ବିରୁଦ୍ଧରେ ଆଇଆଇସି ଏତଲାରେ ଉଲ୍ଲେଖ କରିଛନ୍ତି। ତାପରେ ସେ ଗାଁରେ ଏଇ ଖବର ଯେତେବେଳେ ମାନେ ବ୍ୟାପକ ଗିରଫଦାରୀ ଖବର ଯେତେବେଳେ ଗାଁ ଲୋକ ଜାଣିଲେଣି, ବର୍ତ୍ତମାନ ଏକ ପ୍ରକାର ଲୁଙ୍ଗା ସେଇ ଯୋଉ ଗାଁରେ କାଲି ଗଣ୍ଡଗୋଳ ଘଟିଥିଲା, ସେ ଗାଁ ବର୍ତ୍ତମାନ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି ପ୍ରିୟଙ୍କା। ବର୍ତ୍ତମାନ ବାସୁଦେବପୁର ଥାନାରେ ଏସଡିପିଓ, ପୋଲିସ ଏସଡିପିଓ ମଧ୍ୟ ପହଞ୍ଚି ଗଲେଣି। ଆଉ ବାସୁଦେବପୁର ଆଇଆଇସି ତାଙ୍କ ନବକିଶୋର ନାୟକ ସେ ଯାଇଥିଲେ, ଛୁଟିରେ ଯାଇଥିଲେ, ପହରଦିନ ଆସି ସେ ଜଏନ କରିଛନ୍ତି। ତାଙ୍କର ଗୋଟେ ମୃତାହତ କାମ ଥିଲା, ସେ ଯାଇଥିଲେ, ଶୁଦ୍ଧିକ୍ରିୟାକୁ ଯାଇଥିଲେ। ତାଙ୍କ ମୁଣ୍ଡରେ, ସେ ଦଣ୍ଡ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି, ମୁଣ୍ଡ ଫାଟିଛି, ଷ୍ଟିଚ୍, ତା ସହିତ ତାଙ୍କ ହାତରେ ମଧ୍ୟ ଆଘାତ ଲାଗିଛି, ହାତ ମଧ୍ୟ ବ୍ୟାଣ୍ଡେଜ ହେଇଛନ୍ତି। ଢେଲାପଥର ମାଡ଼ ସମୟରେ ମଧ୍ୟ ପୋଲିସ ଗାଡି ଯୋଉ ଗାଡି ଯାଇଥିଲା, ସେ ଗାଡିର କାଚ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ପ୍ରିୟଙ୍କା, ଏଇ ଯୋଉ ଡିଜେ ଗାଡି, ୟା ପ୍ରତି ମଧ୍ୟ ଗୋଟେ ଅଙ୍କୁଶ ଲଗେଇବା ଦରକାର, ଏଟାକୁ ବେଆଇନ ଘୋଷଣା କରିବା ଦରକାର। ଦେଖନ୍ତୁ, ଡିଜେ ଗାଡିର ତ ଫିଟନେସ୍ ନାହିଁ, ତାতে ଇନ୍ସୁରାନ୍ସ ନାହିଁ, ଧକ୍କା ଯୋଉ ଲୋକ ସେ ଇନ୍ସୁରାନ୍ସ ବି ପାଇବ ନାହିଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ନାଥ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।